ବିଦ୍ୟାଳୟରେ ଛାତ୍ରୀମାନେ ହସିଲେ ବୋଲି କ୍ରୀଡ଼ା ଶିକ୍ଷକ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳି ଅଭିଯୋଗ ଆସିଛି ରୁତୁଙ୍ଗିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଯେଉଁ ଛାତ୍ରୀମାନେ ମାଡ଼ ଖାଇଛନ୍ତି, ସେମାନଙ୍କ ଦେହରେ ଦାଗ ଅଛି ଏବଂ ଏନେଇ ଅଭିଭାବକଙ୍କ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆମେ ଛାତ୍ରୀମାନଙ୍କ ଗାଁରେ ଆସି ପହଞ୍ଚିଛୁ। ବାସ୍ତବରେ ସେମାନେ ହସିବା ଯୋଗୁଁ ଶିକ୍ଷକ ସେମାନଙ୍କୁ କାହିଁକି ମାଡ଼ ମାରିଲେ ଏବଂ ସେଥିପାଇଁ ସେମାନେ କେତେ କଷ୍ଟ ପାଇଛନ୍ତି, ସେ ନେଇ ଆମେ ବଦୁଙ୍ଗିଆରେ ଆସି ପହଞ୍ଚିଛୁ। ଆମେ ସିଧାସଳଖ ଛାତ୍ରୀମାନଙ୍କ ସହିତ କଥା ହେବା, କାହିଁକି କ୍ରୀଡ଼ା ଶିକ୍ଷକ ସେମାନଙ୍କୁ ମାଡ଼ ମାରିଲେ ସେ ନେଇ ଆମେ ପଚାରି ବୁଝିବା ଯେ ଏଭଳି ଦଣ୍ଡମୁକ୍ତ ଅଞ୍ଚଳରେ ଯେଉଁ ବିଦ୍ୟାଳୟରେ ଯେଉଁ ପାଠ ପଢ଼ା ହୁଏ, ସରକାରଙ୍କର ନିୟମ ରହିଛି ଯେ ଦଣ୍ଡମୁକ୍ତ ଅଞ୍ଚଳ, କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିପାରିବେନି। ସେମାନଙ୍କୁ ପାଠ ପଢ଼ାଇବେ କିନ୍ତୁ ମାଡ଼ ମାରିପାରିବେନି, କୌଣସି ଶାରୀରିକ କଷ୍ଟ ଦେଇପାରିବେନି। କିନ୍ତୁ ଏଭଳି ଏକ ଅଭିଯୋଗ ଆସି ଜଣେ ଛାତ୍ରୀ ରହିଛନ୍ତି, ତାଙ୍କୁ ପଚାରିବା। ମନସ୍ୱିନୀ ନାୟକ ରହିଛନ୍ତି। ଆଚ୍ଛା, ଗତକାଲି ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ଯେ କ୍ରୀଡ଼ା ଶିକ୍ଷକ ବିକ୍ରମ କେଶରୀ ବେହେରା ଆପଣଙ୍କୁ ମାଡ଼ ମାରିଲେ, ତ କାହିଁକି ମାଡ଼ ମାରିଲେ ସେ ବିଷୟରେ ଟିକେ କୁହନ୍ତୁ।
ଆମେ ରିସେସ୍ ଟାଇମ୍ରେ ବସିଥିଲୁ, ଅନେକ ଲୋକ ପାଟି କରୁଥିଲେ, ଆମେ ମଧ୍ୟ କଲୁ ଟିକେ ଏମିତି କହୁ କହୁ ହସିଲୁ, ତ ସେଥିପାଇଁ ଆମକୁ ସାର୍ ବାଡ଼େଇଲେ।
କେଉଁ ସାର୍ ବାଡ଼େଇଲେ?
ଶ୍ରୀଯୁକ୍ତ ଶ୍ରୀ ବିକ୍ରମ କେଶରୀ ବେହେରା।
ଆଚ୍ଛା, କ'ଣ କେବଳ ହସିଦେଲେ ବୋଲି ଆପଣଙ୍କୁ ବାଡ଼େଇଲେ?
ହଁ।
ଆଚ୍ଛା, କେଉଁଠି ବାଡ଼େଇଛନ୍ତି, କେମିତି କ'ଣ ବାଡ଼େଇଛନ୍ତି?
ମନ୍ଦାର ବାଡ଼ିରେ ସମସ୍ତଙ୍କୁ ବାଡ଼େଇଛନ୍ତି।
ଆଚ୍ଛା।
ହାତ।
କାହିଁ ଟିକେ ଦେଖେଇଲେ। ଦେଖନ୍ତୁ, ଶିକ୍ଷକ ଜଣକ କିଭଳି ଭାବରେ ଛାତ୍ରୀଙ୍କୁ ମାଡ଼ ମାରିଛନ୍ତି, ତା'ର ଦାଗ ଆପଣମାନେ ଦେଖିପାରୁଥିବେ। କାହିଁକି ନା ତାଙ୍କର ଡାହାଣ ହାତରେ ଦାଗ ରହିଛି, ରକ୍ତ ଛିଟା ଯେଉଁ ଆପଣ ଦେଖିପାରୁଥିବେ, ପୁରା ଦାଗ କଳା ପଡ଼ିଯାଇଛି। ଏମିତି ମାଡ଼ ମାରିଛନ୍ତି କ୍ରୀଡ଼ା ଶିକ୍ଷକ ଜଣକ ବିକ୍ରମ କେଶରୀ ବେହେରା। ଆପଣ ଦେଖିପାରୁଥିବେ, ମୁଁ ଯାହା ଦେଖାଉଛି, ଛାତ୍ରୀ ଜଣକ ହାତରେ କିଭଳି ମାଡ଼ ବାଜିଛି ଏବଂ ମାଡ଼ ଖାଇଛନ୍ତି, ସେଥିପାଇଁ ସେ ଭୟଭୀତ ମଧ୍ୟ ଅଛନ୍ତି। ଆଉ ଜଣେ ଛାତ୍ରୀଙ୍କୁ ଆମେ ପଚାରିବା, ତାଙ୍କୁ ମଧ୍ୟ ମାଡ଼ ହେଇଛି। କାହିଁକିନା ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ 5 ଜଣ ଛାତ୍ରୀ ରହିଛନ୍ତି, ଏ ସମସ୍ତଙ୍କୁ ସମ୍ପୃକ୍ତ ଶିକ୍ଷକ ଜଣକ ମାଡ଼ ମାରିଛନ୍ତି, ଯେଉଁଥିପାଇଁ ସମସ୍ତେ ଭୟଭୀତ ହୋଇପାରୁଛନ୍ତି। କାହିଁକିନା ଆପଣ ଦେଖୁଥିଲେ ମନସ୍ୱିନୀ ନାୟକଙ୍କ ହାତରେ କିଭଳି ଭାବରେ ଦାଗ ରହିଛି। ଆଉ ଜଣେ ଛାତ୍ରୀ ରହିଛନ୍ତି। ଆଚ୍ଛା, ତୁମ ନାଁ କ'ଣ?
ସମ୍ପୂର୍ଣ୍ଣା ବଳିଆର ସିଂ।
ଆଚ୍ଛା, ତୁମକୁ ମଧ୍ୟ ଶିକ୍ଷକ ବାଡ଼େଇଛନ୍ତି?
ହଁ।
ଆଚ୍ଛା, କେଉଁଠି ବାଡ଼େଇଛନ୍ତି?
ହାତରେ।
ହାତରେ ବାଡ଼େଇଛନ୍ତି?
ହଁ।
ଆଚ୍ଛା, ତୁମକୁ ମଧ୍ୟ ବାଡ଼େଇଛନ୍ତି?
ହଁ।
କେଉଁ କ୍ଲାସ୍ରେ ପଢ଼ୁଛ?
8।
ଏଇଟ୍ କ୍ଲାସ୍ରେ। ଆଚ୍ଛା, ଆପଣ ଦେଖୁଥିଲେ, କାହିଁକିନା ଏଇ ଯେଉଁ 5 ଜଣ ଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ଶିକ୍ଷକ ବାଡ଼େଇଛନ୍ତି। ସାମାନ୍ୟ ଯେଉଁ ମଧ୍ୟାହ୍ନ ଭୋଜନ କରୁଥିଲେ, ସେ ସମୟରେ ଛାତ୍ରୀମାନେ ହସି ଦେବାରୁ ଶିକ୍ଷକ ଜଣକ ଉତ୍କ୍ଷିପ୍ତ ହୋଇକି ସେମାନଙ୍କୁ ବାଡ଼େଇଛନ୍ତି, ଯାହା ଅଭିଯୋଗ କରୁଛନ୍ତି ଛାତ୍ରୀମାନେ। ଆଚ୍ଛା, ତୁମକୁ ମଧ୍ୟ ଶିକ୍ଷକ ବାଡ଼େଇଛନ୍ତି?
ହଁ।
ଆଚ୍ଛା, କେଉଁଠି ବାଡ଼େଇଛନ୍ତି?
ବ୍ୟାକ୍ ସାଇଡ଼୍ରେ।
ବ୍ୟାକ୍ ସାଇଡ଼୍ରେ। ଆଉ ତୁମକୁ?
ହଁ।
ଆଚ୍ଛା, ଆପଣ ଶୁଣୁଛନ୍ତି, ସମସ୍ତ ଯେଉଁ 5 ଜଣ ଛାତ୍ରୀ ରହିଛନ୍ତି, ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ କ୍ରୀଡ଼ା ଶିକ୍ଷକ ଯିଏ ରହିଛନ୍ତି ବିକ୍ରମ କେଶରୀ ବେହେରା, ସେମାନଙ୍କୁ ମାଡ଼ ମାରିଛନ୍ତି, ଯାହାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ମନସ୍ୱିନୀଙ୍କ ହାତରେ ମଧ୍ୟ ଏବେ ମଧ୍ୟ ସେ ତାଜା ମାଡ଼ର ଚିହ୍ନ ରହିଛି। ତାଙ୍କ ବାପା ରହିଛନ୍ତି ସମୀର ନାୟକ, ତାଙ୍କ ସହିତ କଥା ହେବା। ଆଜ୍ଞା, ଝିଅକୁ ଶିକ୍ଷକ ମାଡ଼ ମାରିବା ଅଭିଯୋଗ ହେଉଛି ଯେ ମଧ୍ୟାହ୍ନ ଭୋଜନ ସମୟରେ ଶିକ୍ଷକ ଜଣକ ଝିଅକୁ ବାଡ଼େଇଛନ୍ତି, କିନ୍ତୁ ତା ହାତରେ ମଧ୍ୟ ଚିହ୍ନ ଅଛି। ଏଇ ଯେଉଁ ଶିକ୍ଷକ ଜଣକ ମାଡ଼ ମାରିଛନ୍ତି, କେତେ କଷ୍ଟ ହେଉଛି ଆଜ୍ଞା?
ଆଜ୍ଞା, କୁହନ୍ତୁ ନାହିଁ ସାର୍, ଆମେ ଆଉ ସ୍କୁଲକୁ ପଠାଇବାକୁ ବି ଇଚ୍ଛା କରୁନୁ, ଯେହେତୁ ଏତେ ମର୍ମାହନ୍ତ ମାଡ଼ ହେଇଛି। ମାନେ ଆଉ ମଧ୍ୟ ଅଛି ଯେଉଁ ଦାଗ ବର୍ତ୍ତମାନ ବି ଆମ ଆଖିରେ ଝୁଲୁଛି, ଯାହାକି କହି ହେଉନି, କହି ଅସମ୍ଭାଳ ଲାଗୁଛି। ଯେହେତୁ ଆମମାନେ ପିଲାମାନଙ୍କୁ ଶିକ୍ଷିତ ହୁଅନ୍ତୁ ବୋଲି ସରକାର ଯେଉଁ ଯୋଗାଇ ଦେଇଛନ୍ତି ଆମମାନଙ୍କୁ ସୁବିଧା, ସେଥି ଆମେ ଛାଡ଼ିଥିଲୁ। କିନ୍ତୁ ଏଇ ପ୍ରକାର ପରିସ୍ଥିତି ହେଲା ପରେ ଏମିତି କଷ୍ଟ ଲାଗୁଛି, ନା ପାଠ ପଢ଼େଇବୁ ନା ପାଠ ପଢ଼େଇବୁ ନାହିଁ, ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ସେଥିପାଇଁ ଆମମାନେ ବି ନିଷ୍ପତ୍ତି କରୁଛୁ ବା ମୁଁ ନିଷ୍ପତ୍ତି ନେଉଛି, ମୁଁ ମନସ୍ବିନୀର ବାପା ହେଇଥିବା ହେତୁ ମୋ ଝିଅ ଯଦି ମୂର୍ଖ ହେଇକି ରହିବ, ଏହି ପରିପ୍ରେକ୍ଷୀରେ ରହିଲେ ବି ଠିକ୍ ଅଛି, କିନ୍ତୁ ଏମିତିକା ବିଦ୍ୟାଳୟକୁ ପଠାଇବା ପାଇଁ ମୁଁ ଇଚ୍ଛା କରୁନାହିଁ।
ଝିଅକୁ ମାଡ଼ ହେଇଛି, ଆପଣ ହସ୍ପିଟାଲ ମଧ୍ୟ ନେଇଛନ୍ତି ବୋଲି ଆମେ ଶୁଣୁଛୁ।
ହଁ ସାର୍, ମୁଁ ହସ୍ପିଟାଲ ନେଇକି ଗଲି ସକାଳେ, ଆଉ ସେମାନଙ୍କୁ ଟ୍ରିଟମେଣ୍ଟ କରାଇଲି। ଡକ୍ଟର ମଧ୍ୟ କହିଲେ ଏଇଟା ତୁରନ୍ତ ଆଇସ୍ ଫାଇସ୍ ଲଗାଅ ଆମ ଝିଅକୁ, ବିଶେଷ କରି ମୋ ଝିଅକୁ। ଆଉ ତାଙ୍କୁ ମାନେ ଇଞ୍ଜେକ୍ସନ୍ ମଧ୍ୟ କଲେ, ସେମାନେ ଭେନ୍ରେ ମଧ୍ୟ ଦେଲେ କ'ଣ କ'ଣ ସବୁ। ଡକ୍ଟର କହିଲେ ଏଇଟା ଯାଇକି ହେଡ଼ମାଷ୍ଟର ସାଙ୍ଗରେ ଟିକେ କଥା ହେବ, କାହିଁକି ଏମିତି ସବୁ କରୁଛନ୍ତି ବୋଲି ମଧ୍ୟ ଡାକ୍ତର ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲେ ମୋତେ।
ଆଉ ସେଥିରୁ ଯେତେବେଳେ ମୁଁ ଭିତରକୁ ପଶିଲି, ଦେଖିଲି ମୋ ଝିଅର ଦାଗ ଯାକ ଆହୁରି ମଧ୍ୟ ଅନ୍ୟାନ୍ୟ ଜାଗାରେ ଅଛି। ମୋତେ ବହୁତ କଷ୍ଟ ଲାଗିଲା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଯେଉଁ ଶିକ୍ଷକ ଆପଣଙ୍କ ଝିଅଙ୍କୁ ମାଡ଼ ମାରିଛନ୍ତି, ଏଭଳି ତାଙ୍କୁ ଯେଉଁ କଷ୍ଟ ଦେଇଛନ୍ତି, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ଝିଅ ଯଦି ଶିକ୍ଷିତ ହେବ କିମ୍ବା ଆମ ଗ୍ରାମର ପିଲାମାନେ ଯେଉଁ ଦେଖୁଛନ୍ତି ଆପଣମାନେ ପରିବେଶ, ବୋଦଙ୍ଗିଆର ପିଲାମାନଙ୍କୁ ଅଧିକ ମାଡ଼ ହେଇଛି, ଅନ୍ୟାନ୍ୟ ପିଲାମାନଙ୍କୁ ବି ମାଡ଼ ହେଇଛି, ଯାହାକି ତାଙ୍କର ଦାଗ ନାହିଁ।
କ'ଣ ଏବେ ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଦାବି ମୁଁ କରିବା କଥା, ଯଦ୍ୟପି ଯେଉଁ ପିଟି ସାର୍ ବୋଲି କହୁଛନ୍ତି କ୍ରୀଡ଼ା ଶିକ୍ଷକ, ଆଉ ସେ ସବୁବେଳେ ସେମିତି ବି କରେ, ମୁଁ ଅନେକ ଥର ମୁଁ କମ୍ପ୍ଲେନ୍ ପାଇଥିଲି, କିନ୍ତୁ ଆଜି ମୁଁ ନିଜ ଆଖିରେ ଦେଖିଲି। ଏଣୁ ସେ ସାର୍ଙ୍କୁ ତୁରନ୍ତ କାର୍ଯ୍ୟ ଦୃଢ଼ ଅନୁଷ୍ଠାନ ନିଆଯାଉ ସରକାରଙ୍କ ତରଫରୁ, କିମ୍ବା ସେ ସ୍କୁଲରୁ ଅନ୍ୟତ୍ର କୁଆଡ଼େ ଟ୍ରାନ୍ସଫର୍ କରାଯାଉ, ଯାହାଫଳରେ ଆମ ପିଲାମାନେ ସୁରକ୍ଷିତ ଭାବରେ ପଢ଼ିବେ ବୋଲି ଆମେମାନେ ଆଉ ଚିନ୍ତା କରୁଛୁ।
ନିଶ୍ଚିତ ଭାବରେ, କାହିଁକିନା ଅଭିଭାବକ ମାନେ ମନସ୍ବିନୀଙ୍କ ବାପାଙ୍କ ଆମେ କଥା ହେଉଥିଲେ ଯେ ତାଙ୍କୁ ଅଧିକ କଷ୍ଟ ଲାଗିଛି, କାହିଁକିନା ତାଙ୍କ ଝିଅକୁ ମାଡ଼ ହେଇଛି। ଆଉ ଜଣେ ଅଭିଭାବକ ଅଛନ୍ତି। ଆଜ୍ଞା, ଆପଣଙ୍କ ଝିଅକୁ ମଧ୍ୟ ମାଡ଼ ହେଇଛି?
ଆଜ୍ଞା।
ଆଚ୍ଛା, ଆଜି ତାଙ୍କୁ ଡାକ୍ତରଖାନା ନେଇଥିଲେ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ହାତ ଫୁଲି ଯାଇଛି ଆଉ ବହୁତ ବଥା ହେଉଛି ବୋଲି ଛୁଆ ବି କହୁଥିଲେ। ହେଲେ କାଲି 4ଟା ବେଳେ ଆସିଲେ ଛୁଆମାନେ, 5 ମାନେ 4ଟା ବେଳେ ଛୁଟି ହେଇକି ନାଇକି ଆସୁ ଆସୁ ଚାଲି ଚାଲି ଆସୁଛନ୍ତି, କିଏ ତ ଗାଡ଼ିରେ ଆସୁଛନ୍ତି। ତାପରେ ସେ ଆସି ପହଞ୍ଚିଲା 5:30ରେ। 5:30ରେ ଆସି ପହଞ୍ଚିଲା ପରେ ମୁଁ ଘରେ ନଥିଲି। ଘରେ ନଥିଲା ପରେ ତାଙ୍କ ମା ମାଲିସ କରୁଥିଲେ ଆଉ ହାତ ପୁରା ଜୋରସେ ଫୁଲି ଯାଇଥିଲା। ତାପରେ ଝିଅ କାନ୍ଦୁଥିଲା ବୋବେଇକିରି। ତାପରେ ଆମେ ସକାଳେ ପାଖ ଆଖରେ ଔଷଧ ପତ୍ର ଅଛି, ତାପରେ ତା ନେଇକି ଖୁଆଇଲୁ। ତାପରେ ସକାଳେ ନେଇକିରି ଆମେ ବୁଢ଼ାଗୁଡ଼ା ମାନେ ହଁ ସ୍ୱାସ୍ଥ୍ୟ ଇଏରେ ରଖିଲୁ। ରଖିଲା ପରେ ତାକୁ ଔଷଧ ପତ୍ର ଦେଲେ। ତାପରେ ତାଙ୍କେ କହିଲେ ଯେ ହେଡ଼ମାଷ୍ଟରକୁ ଯାଇକି କଥା ହୁଅନ୍ତୁ।
ଆଚ୍ଛା, ବର୍ତ୍ତମାନ ଝିଅଙ୍କୁ ମାଡ଼ ହେଇଛି, ଏବେ ଆପଣ ନିଜକୁ ସୁରକ୍ଷିତ ଭାବୁଛନ୍ତି କି? କାହିଁକିନା ପିଲାମାନଙ୍କ ଭିତରେ ଗୋଟେ ଭୟଭୀତ ଜାଗରଣ ହେଇଛି, ଭୟଭୀତ ହେଇ ପଡ଼ିଛନ୍ତି। ବର୍ତ୍ତମାନ ଆପଣ ପିଲାଙ୍କୁ ସେ ସ୍କୁଲକୁ ପଠାଇବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ସ୍କୁଲକୁ ପଠାଇବା ପାଇଁ ତ ଚାହୁଁନି, ଏହା ତ ସତ କଥା। ଆଉ ଛୁଆ ବି କହୁଛି ଯେ ବାପା, ଏଇଟା ଗୋଟେ ଥର ନାହିଁ, ଆଉ ବହୁତ ଥର ମାରିଛନ୍ତି ଆଜ୍ଞା। ତାପରେ ଆଜି ବହୁତ ମାରିଲେ, କାହିଁକିନା ତଥାପି ସେ ପଡ଼ିଥିଲେ ଗୋଟେ ଥର, ସେ ପଡ଼ିଲା ହାତରେ ଏକା ଭାଙ୍ଗିଲା ହାତରେ ଏକା ମାରିଛନ୍ତି। ଆଉ ଛୁଆ ତ ଡାଇରେକ୍ଟ କହୁଛି ମୁଁ ସ୍କୁଲ ଯିବିନି ବାପା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଏବେ ଯେଉଁ ଶିକ୍ଷକ ମାରିଛନ୍ତି, ସେ ଶିକ୍ଷକ ଉପରେ କୌଣସି ଗୋଟେ ରିଆକ୍ସନ୍ ନିଆଯାଉ, ଏହା ଆମେ କହିବାର କଥା।
ଅଭିଭାବକଙ୍କ ମହଲରେ ମଧ୍ୟ ସେ ଗୋଟିଏ ଦାବି, ଯେଉଁ ଶିକ୍ଷକ ମାଡ଼ ମାରିଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କର ନାତୁଣୀ ବୋଧେ?
ହଁ।
ତାକୁ ବି ମାଡ଼ ହେଇଛି?
ହଁ।
କେତେ କଷ୍ଟ ହେଇଛି ତାକୁ?
ବହୁତ କଷ୍ଟ ଲାଗୁଛି ତାକୁ। କ'ଣ କଷ୍ଟ ହେବ, ମୁଁ ଦେଖିକି ବହୁତ କଷ୍ଟ ଅନୁଭବ କରୁଛି। ଯେହେତୁ ଆମେ ତାକୁ ଗୋଟିଏ ନାତୁଣୀ ବୋଲି ଆମେ ହାତ ଉଠେଇନୁ। ଆଜି ତା'ର ଶିକ୍ଷା କିଛି ଜାଣୁ ଶିଖୁ ବୋଲି ଆମେ ସ୍କୁଲ ପଠାଉଛୁ, ଅଥଚ ସ୍କୁଲରେ ଏପରି ଯଦି କରାଯାଏ, ଏଇ ଦଣ୍ଡମୁକ୍ତ ଅଞ୍ଚଳରେ ଯଦି ଶିକ୍ଷକମାନେ ଏପରି ମାଡ଼ ମାରନ୍ତି, ହେଲେ ଆମକୁ ବହୁତ ଦୁଃଖ ଲାଗୁଛି। ହେଲେ ସେ ଶିକ୍ଷକକୁ ମାଡ଼ ମାରିବା ଟ୍ରେନିଂ ଦିଆହେଇଛି ନା ପିଲାଙ୍କୁ ପାଠ ପଢ଼ିବା ଟ୍ରେନିଂ ଦିଆହେଇଛି? ଏଣୁ ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ଆଜିର ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ସେ ଶିକ୍ଷକ ଯାହା ନାକି ବିକ୍ରମ କେଶରୀ ବେହେରା, ତାଙ୍କୁ ଅତି ଶୀଘ୍ର ଟ୍ରାନ୍ସଫର୍ କରାଯାଉ, ନଚେତ୍ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏହା ମୁଁ କହିବାର।
ନିଶ୍ଚିତ ଭାବରେ ଯେଉଁ ଛାତ୍ରୀମାନେ ରହିଛନ୍ତି, ଯେଉଁ 5 ଜଣ ଛାତ୍ରୀ ରହିଛନ୍ତି, ଯେଉଁମାନେ କି ଶିକ୍ଷକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି, ବର୍ତ୍ତମାନ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କୁ ସେମାନେ ମାଡ଼ ମାରିଛନ୍ତି, ଯେଉଁ ଶିକ୍ଷକ, ସମ୍ପୃକ୍ତ ଶିକ୍ଷକ ବିକ୍ରମ କେଶରୀ ବେହେରାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ସେଇ ସ୍କୁଲରୁ ଅନ୍ୟ ଏକ ସ୍କୁଲକୁ ତାଙ୍କୁ ବଦଳି କରାଯାଉ। ଏହା ହେଉଛି ଅଭିଭାବକମାନଙ୍କର ଦାବି। ତା ସହିତ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅଭିଭାବକମାନେ ଦାବି କରିଛନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା, କାହିଁକିନା ସରକାର କହୁଛନ୍ତି ଯେ ଦଣ୍ଡମୁକ୍ତ ଅଞ୍ଚଳ କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ଶିକ୍ଷକମାନେ କଥା କଥାକେ ଛାତ୍ରଛାତ୍ରୀଙ୍କୁ ଯେଉଁ ମାଡ଼ ମାରୁଛନ୍ତି, ସେଥିରେ ଭୟଭୀତ ହୋଇପଡ଼ୁଛନ୍ତି ଛାତ୍ରଛାତ୍ରୀମାନେ। ଆଉ ଏଇ ଯେଉଁ ଘଟଣା ଦେଖିବା ଯେ ସାମାନ୍ୟ ଯେଉଁ ଛାତ୍ରୀମାନେ ରହିଥିଲେ, ଯେଉଁମାନେ ମଧ୍ୟାହ୍ନ ଭୋଜନ କରୁଥିଲେ, ସେ ସମୟରେ ଛାତ୍ରୀମାନେ ହସି ଦେବାରୁ କ୍ରୀଡ଼ା ଶିକ୍ଷକ ସେମାନଙ୍କୁ ମାଡ଼ ମାରିଛନ୍ତି, ଏ ଅଭିଯୋଗ ଆସିଛି। ଏବଂ ଏ ଅଭିଯୋଗ ଉପରେ ଯେଉଁ ବିଭାଗୀୟ ଅଧିକାରୀ ର କିଛି ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକ ଦାବି କରୁଛନ୍ତି। ତା ସହିତ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି ଛାତ୍ରୀମାନେ। ସେମାନଙ୍କର ସେ ଶିକ୍ଷକ ଏଭଳି ତାଙ୍କୁ ମାଡ଼ ମାରିଛନ୍ତି, ଯେଉଁଥିପାଇଁ ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ବର୍ତ୍ତମାନ ନାପସନ୍ଦ କରୁଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି। ଦେଖିବାର କଥା, ବିଭାଗୀୟ ଅଧିକାରୀ ସମ୍ପୃକ୍ତ କ୍ରୀଡ଼ା ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ଦେଖିବାକୁ ଏବେ ବାକି ରହିଲା। ତା ସହିତ ଏଇ ଯେଉଁ କୁନି କୁନି ଯେଉଁ ଛାତ୍ରୀମାନେ ରହିଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅଭିଭାବକମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବୋଦୁଙ୍ଗିଆ ଗାଁରୁ ଅଜିତ କୁମାର ନାୟକ।